ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସିକି 8:30 ହେଲାଣି। ଦେଖନ୍ତୁ, ପିଲାମାନେ ସବୁ ଶୋଇଛନ୍ତି, ଉଠିନାହାନ୍ତି କେହି ନା। ଆଜି ସ୍କୁଲ ଶନିବାର, ଆଜି ସ୍କୁଲ ବି ଉଠିଗଲେ ନାହିଁ, ଶୋଇଛନ୍ତି। ଆଉ ମୋର ବି ଠାକୁର ପୂଜା ହେଇଗଲା। ଚାଲନ୍ତୁ, କ'ଣ ଟିଫିନ୍ ବନେଇବା। ଠାକୁର ପୂଜା ହେଇଗଲା। ଏବେ ଠାକୁର ପୂଜା ହେଇଗଲା। ଚାଲନ୍ତୁ, କ'ଣ ଟିଫିନ୍ ବନେଇବା। ଏବାରେ ମୋର ଚାଲିଛି ପଖାଳ ଖିଆ। ଟାଇମ୍ ଆସିକି 9:30 ହେଲାଣି। ଟାଇମ୍ 9:30 ହେଲାଣି, ମୋର ପୁରା ପଖାଳ ଖିଆ ଚାଲିଛି। ପଖାଳ ଖିଆରେ ନେଇଛି ଦେଖନ୍ତୁ ମାଛ। କାଲିର ମାଛ ତରକାରୀ ବଳିଥିଲା, ତାକୁ ଟିକେ ଗରମ କରିଦେଇଛି। ମାଛ, ଆମ୍ବ ଆଉ ପିଆଜ ଆଉ ଲେମ୍ବୁ। ଏଇଟା ମୋ ଝିଅ ଖାଇବ, ଏଇଟା ମୁଁ ଖାଇବି। ଆସ ଗୁଡୁନୁ,
ମୁଁ ଯାଉଥିଲି ମେଡ଼ିକାଲ ଯିବି।
ତମେ ଖାଇବନି? ହଁ, ଟିକେ ଡକ୍ଟର ଦେଖେଇ ଦିଅ ଟିକେ।
ମୁଁ ଯାଉଛି।
ବୋ
ମୁଁ ଯାଉଥିଲି ମେଡ଼ିକାଲ।
ଝିଅ ନେଇଥା। ହଁ, ଯା। ଏବେ ସବୁ ରୋଷେଇ ଲାଇନ୍ ନାହିଁ। ଇସ୍।
ମିଠା ଥିଲା ରୋଷେଇ ଘରେ ଦିଟା।
ହଁ, ମିଠା ଅଛି ଦୁଇଟା। ଏବେ ରୋଷେଇବାସ ସବୁ ସରିଗଲା, ତରକାରୀ ବସେଇଛି। ଥଣ୍ଡା ଟିକେ ଅଛି, ତୁ ଟିକେ ପିଉ, ଝିଅ ପାଇଁ ଟିକେ ନେଇଯା।
ହଁ, ଦେ ଦେ। କାଇଁ?
ଏଇଠି ଥଣ୍ଡା ବୋତଲଟା। ଏବେ ତରକାରୀ ରାନ୍ଧୁଛି।
ଥଣ୍ଡା ଅଛି ଆଗରୁ ନେଇ ପଡି।
ଆଜି ଅଣ୍ଡା ତରକାରୀ।
ଅଣ୍ଡି।
ଝିଅ ପାଇଁ ଟିକେ ଥଣ୍ଡା, ତୁ ପିଉ, ତା ପାଇଁ ଟିକେ ନେଇଯା।
ଝିଅ ପିଇବନି।
ସେଥିରେ ପିଇକି ସେଇ ଗ୍ଲାସ୍ରେ ନେଇଯା ତା ପାଇଁ। ଏବେ ଅଣ୍ଡା ତରକାରୀ ପାଣି ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେ ଘରେ ଟିକେ ବସିବା। ଓହୋ, ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଭାରି ଜୋର ଗରମ ଲାଗୁଛି। ଦେଖି ମୋ ଝିଅ କୋଉଠି ବସିଛି।
ବୋଉ, ଆତା ଝିଅ ମନା କରିସ୍, ପଚାରି ଦଉନୁ ଆଉଥରେ।
ଥଣ୍ଡା ପିଇବୁନୁ? ହଉ ତା ଯା, ବସିଥିବୁ, କୁଆଡ଼େ ଯିବୁନୁ?
ଆଉ ବସିନି।
ବସୁନୁ, ଘରେ ଲାଇନ୍ ନାହିଁ, ଗରମ ଲାଗିବ। ହଁ, ଠିକ୍ ଅଛି। ପକେଇଦେଲ। କେତେ ଜୋରେ ବର୍ଷା ଉଠେଇଲାଣି। ଚାଲ ଖାଇଦେବା। ବର୍ଷା କେତେ ଜୋର ଆଇଲାଣି। ମୋ ଝିଅର ଦୁଇଟା ଅଣ୍ଡା, ସେ ଗୋଟାଏ ଖାଇବନି। ଆମ ସମସ୍ତଙ୍କର ଗୋଟେ ଗୋଟେ, ତାର ଦୁଇଟା। କେମିତି ଲାଗୁଛି ଅଣ୍ଡା ତରକାରୀ?
ବଢିଆ ଲାଗୁଛି ଭଗବାନ।
ବଢ଼ିଆ ଲାଗୁଛି।
ହଁ।
ଚାଲ ଖାଇବା। ମୋ ପୁଅ ଗାଧଉଛି।
ଦେଖୁন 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 ଦେଖୁন, ମୋ ଆଇଡିଆ ଟିକେ ଦେଖୁন, ମୋ ଆଇଡିଆ।
ଚାଲ, ଖାଇଦିଅ।
ତାପରେ ରଖିଦେବି, ଲେଖିକି ଥୋଇଦେବି।
ହଁ ହଁ
ହଁ।
ହଁ, ଦେଖୁଛୁ, ପର୍ଦ୍ଦାଟା ବାହାର କରିଦେଇଛି। ଘରଟା କାଲି ଟିକେ ଝଡ଼ାଝଡ଼ି କରିବି, କାହିଁକିନା କେତେ ଅଣଧୁ ହେଇଯାଇଛି। ଘର ଅଣଧୁ ରହିଲେ ଭଲ ନୁହଁ। ପୁରା ଅଣଧୁ ପୁରା ମାଡ଼ି ଯାଇଛି ଦେଖନ୍ତୁ। ଏ ଉପରଟା ପୁରା ପରିଷ୍କାର କରିବି, ଘର ପୁରା ଝଡ଼ାଝଡ଼ି କରିକି ପୁରା ପରିଷ୍କାର କାଲି କରିବି, ସେଥିଲାଗି ବାହାର କରିଦେଇଛି। ପାଠ ପଢ଼ା ଚାଲିଛି। ବାହାରେ ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ଲାଇନ୍ ରହୁନାହିଁ, ଘଡ଼ି ଘଡ଼ି ପଳାଉଛି। ମୋ ଝିଅ ଏଠି ପାଠ ଲେଖୁଛି।
ତ ସାଙ୍ଗମାନେ ହାଲୋ ଗାଇସ୍, ତ ସାଙ୍ଗମାନେ ହାଲୋ ଗାଇସ୍।
ଫଟାଫଟ ଲେଖ, ଫଟାଫଟ ଲେଖ, ଯିବା।
ୟାର ପାଠ ଗୁଡ଼ା ଏମିତି ହେଇଛି।
ହଁ, ଟିକେ ଲେଖୁଥା, ଟିକେ ଲେଖୁଥା।
ନେଇ।
ହଁ, ଦେଖି ଏପଟେ ସାର୍ କ'ଣ କରୁଛନ୍ତି।
ଡ୍ରେସିଂ ନ କଲେ କାଲି ଯାଇପାରିବିନି ଏଠି।
ଖାଉନ।
ରହ, ମୋତେ ଡ୍ରେସିଂ କରିବାକୁ ପଡ଼ିବ ମୋତେ।
ପାଦ କେମିତି ହେଇଛି, ପାଣି ଇଏ ହେଇକି ପାଦ କେମିତି ହେଇଛି। ହଁ, ଆସ।
ସବୁ ଛାଡ଼ିକି ଉପରେ।
ଏଥିରେ ଟିକେ ଭଜା ଭଜି ଚାଲିଛି। ପୋଡ଼ିଗଲା ରେ। ଆଉ ଟିକେ ଅଣ୍ଡା ଭାଜିଦେବା, ଏଇ ଆଜି ଖାଇଦେବା।
ଆଉ କଣ କରିବୁ?
ଆଇନାହାନ୍ତି, ଆଇବ ବାହାରକୁ ପଳେଇଛନ୍ତି।
ଆଉ କଣ କରିବୁ?
ଆଉ କିଛି ନାହିଁ।
ମଙ୍ଗଳବାର ଦିନ ସକାଳେ ଆସିକି ପହଞ୍ଚିବେ। ଆଉ ହଁ।
ତକିଆ କିଏ ଉଠାଅ, ତକିଆ ଉଠାଅ, ତକିଆଟା ଉଠାଅ।
ସେ ବାହାରକୁ ଯାଇଛନ୍ତି, ନାହାନ୍ତି ଘରେ, ଆଉ ସିଧା କଥା। ଆଉ ମଙ୍ଗଳବାର ଦିନ ଆସିକି ପହଞ୍ଚିବେ ଆଉ।
ଲୁଣ ଗରମ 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 ଭାତ, ଗରମା ଗରମ ଭାତ ଦିଅ ମତେ ଟିକେ ଚାଟ।
ହଁ, ହଉ ହଉ, ରଖୁଛି, ମୁଁ ଯାଉଛି ଖାଇବାକୁ, ପଛରେ କଥା ହଉଛି। ହଁ।
ଜଲ୍ଦି ଖାଅ। ସେମିତି ରାନ୍ଧୁଛ?
ଅଛି।
ଆଉ ଟିକେ ଟିକେ ଘା ବି ହେଇଗଲାଣି।
ହଁ ପରା। ଏ ଯୋଉ ନଖ ବାଜି ଯାଉଛି, କୁଣ୍ଡେଇ ଦଉଛି, ସେପ୍ଟିକ୍ ହେଇଗଲା ଭଳିଆ ହେଇଯାଉଛି ଆଉ।
କୁଣ୍ଡେଇ ଦଉଛ ଯୋଉ,
ପଳେଇଲା। ଦେଖିଲୁ, ମୁଁ ଚିଲେଇଲି, ସେ ପଳେଇଲା।
ସେମାନେ ଏକଦମ ପୁରା ବୋପା ମା, ପୁରା ବିସିରି ପିଇଗଲା।
ହଁ।
ଗରମ ପାଣି ମୁଁ କାଲି ଫୁଟେଇଦେବି।
ହଁ, ଡେଟଲ ପକେଇକି ତାକୁ ଭଲ।
ଡେଟଲ ପକେଇକି କପଡ଼ା ଦେହରେ ତାକୁ ଆଗେ ପୋଛିବ ଭଲସେ ପରିଷ୍କାର କରିକି, ତାପରେ ପାଉଡ଼ର ପକେଇବ।
ହଁ, ଶୁଖିଯିବ। ଧ୍ୟାନ ଟିକେ ଦଉନଥିଲି ବୋଲି ହଉଥିଲା, ଧ୍ୟାନ ଦେଇଥିଲେ ସବୁ ହେଇଯିବ।
ହେଇଛି ତ ହେଇଛି, କୁଣ୍ଡେଇ ଦଉଥିଲ ରହୁଥିଲ ଆଉ।
ହଁ, ସବୁ ହେଇଯିବ ଆଉ।
ମାନେ ଯୋଉ କହନ୍ତି ଏଡ଼ିକିଟିରୁ ମହାଭାରତ ହେଇଯିବ।
ହଁ, କଥା ସେଇଆ ହେଇଛି ଆଉ।